କିଛି ସମୟ ପରେ ଆରମ୍ଭ ହେବ ଆଇପିଏଲର 18ତମ ସଂସ୍କରଣ। କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକମାନେ ଅତି ବ୍ୟଗ୍ର ସହକାରେ ଅପେକ୍ଷା କରି ରହିଛନ୍ତି। ଇଡେନ୍ ଗାର୍ଡେନ କେକେଆର୍ର ଦୁର୍ଗ ହୋଇଥିବାରୁ ଦଳ ଏଠାରେ ସବୁବେଳେ ଭଲ ପ୍ରଦର୍ଶନ କରିଆସିଛି। ବିରାଟ କୋହଲି ମଧ୍ୟ ଏହି ପିଚ୍ରେ ଭଲ ଖେଳୁଥିବାରୁ ଉଦ୍ଘାଟନୀ ମ୍ୟାଚ୍ ବହୁତ ରୋମାଞ୍ଚକର ହେବ ବୋଲି ଅନୁମାନ କରାଯାଉଛି। କେକେଆର୍ ଏହି ପିଚ୍ରେ 90ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ 52ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଏହାସହ ଆରସିବି ମଧ୍ୟ 13ଟି ମ୍ୟାଚ୍ରୁ ପାଞ୍ଚଟିରେ ଏଥିରେ ବିଜୟ ହାସଲ କରିଛି। ଇଡେନ୍ ଗାର୍ଡେନର ପିଚ୍ ସ୍ପିନରକୁ ସୁହାଉଥିବାରୁ ଏଠାରେ ଆରସିବି ବ୍ୟାଟର ଓ କେକେଆରଙ୍କ ସ୍ପିନରଙ୍କ ମଧ୍ୟରେ ମହା ମୁକାବିଲା ହେବ। କେକେଆର୍ରେ ଥିବା Andre Russell, Sunil Narine, Quinton de Kock ଭଲ ଖେଳିପାରନ୍ତି ବୋଲି ଆଶା କରାଯାଉଛି। ସେହିପରି ଆରସିବିରେ ଥିବା ଟିମ୍ ଡେଭିଡ୍, ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ପରି ବହୁତ ବ୍ୟାଟ୍ସମ୍ୟାନ୍ ଭଲ ଖେଳିପାରନ୍ତି ବୋଲି ଅନୁମାନ କରାଯାଉଛି। କେକେଆର୍ ପକ୍ଷରୁ ସୁନୀଲ ନାରାୟଣ, ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାରୁ ବିରାଟ କୋହଲି ଏମାନଙ୍କ ଉପରେ ନଜର ରଖିଛନ୍ତି। ଟି-20 କ୍ରିକେଟରେ କିଏ କେତେବେଳେ ଜିତିବ ସେ କଥା କହିହେବ ନାହିଁ। ବହୁତ ମ୍ୟାଚ୍ ଏଠାରେ କେକେଆର୍ ଜିତିଥିବାରୁ ପୁଣି କେକେଆର୍ ଜିତିବ ବୋଲି ଆଶା କରାଯାଉଥିବା କ୍ରିକେଟ ସମୀକ୍ଷକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।